ତେଲ ୟାର ଭର୍ତ୍ତି ହେଇକିରି ଇଗା ତାର ଠିପି ନଗେଇ ଦେଇଥାଏ। ଇଗା ତେଲ ପଡ଼ିବାର ନାହିଁ।
ମହୁ କେମିତି ବାହାରିବ?
ପଡ଼ିବ ବି ନାହିଁ ଏରା।
ଏଟା ପୁରା କାଟି ପିଟାର ଅଛି ଟିକେ ରସ।
ମହୁ ଟିକେ ବାହାର କର, ମୁଁ ଦେଶୀ ମହୁ ଖାଇଲେ ପୁରା ମୋଟା ହେଇଯିବି।
ମହୁ ନାଇଁନି ପରା।
ଫେଣାଟା କିଏ ଆଣିଦେଲା?
ହେ ଅଜା ପଳେଇଲେନି ନାଇଁ?
ଦେଖିଆ।
ଦେଖିପାରିଲୁ ପାଡୁଙ୍ଗାରୁ?
ହାଁ?
ତୁ ତ ବାହାରିବୁ ନାହିଁ, ଦେଖିବୁ କୁଆଡେ? ଆଉ ଅଜା ଦେଲେ ପରା।
ପାଳୁଆରୁ ଆସିକି ପଡ଼ିଲେଣି।
ଆଉ ହଁ, ଯାଉଛନ୍ତି ତ ଗାଡ଼ିରେ।
କି ପ୍ରକାର?
ପଳେଇଲେନି। ତୁ ତ ବାହାରିବୁ ନା, ଦେଖିବୁ କୋଉଠି? ଯାଇଥିଲେ। ସେଇଠି କାଟିଲେ ମହୁ।
ଛାଡ଼, ମହୁ ଚୁସି ନେଇକି ମହୁ ଫେଣାଟା ଆଣୁଛନ୍ତି।
ତୁ ତ କହିଥାନ୍ତୁ, ବାହାରିଲୁ ନାହିଁ ଆଉ ଦେଖିରି ନା ପଛରେ କହୁଛୁ।
ମହୁମାଛି ହେଇଗଲେଣି, ଏହା ପରା ମାଛି ଜନ୍ମ ହଉଛନ୍ତି ଏରା।
ହଁ ପରା, ମହୁମାଛି ହେଇଗଲାଣି ଏଗା।
ଖାଇଯାଉଛନ୍ତି ଏଇନା, ପହଞ୍ଚେଇ ଦେଲେ ନା ଖାଇଦେବେ ଆଉ।
ହଁ।
ଚୋବେଇ ଦେ ପୋକୁଆ କରି ନା। ଚୋରି କରି ଖାଇଦେଲେ ତାର ବସାଟା ଆଉ।
ପୁରା ପାଟିରେ ପୁରେଇ ଦେ, ତାର ସିଠାଟା ବାହାରିବ। ଚୁବେଇ ଦବୁ, ଚୁବେଇ ଦବୁ ଚୁଇଙ୍ଗମ୍ ଭଳିଆ।
ଏର ପୋକ ଅଛନ୍ତି ଯେ। ଚୋବେଇ ଦେବି, ଚୋବେଇ ଦେବି। ଥୁ।